ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 9 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଜିଓ ଆଣିଲା ବଢ଼ିଆ ଅଫର୍, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିବାର ମୌକା। ଏହି ଅବଧି ଭିତରେ ଫଟାଫଟ କରନ୍ତୁ ରିଚାର୍ଜ। ଭାରତର ନମ୍ବର 1 ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜ ଗ୍ରାହକମାନଙ୍କ ପାଇଁ ଜବରଦସ୍ତ ଅଫର୍ ନେଇ ଆସିଛି। ଏହାଦ୍ୱାରା ଜିଓର ୟୁଜରମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିପାରିବେ। ଏଥିପାଇଁ ସେମାନଙ୍କୁ କେବଳ ନିଜ ଜିଓ ନମ୍ବରକୁ ରିଚାର୍ଜ କରାଇବାକୁ ହେବ। ଆସନ୍ତୁ ଜାଣିବା ଏହା ବିଷୟରେ ବିସ୍ତୃତ ସୂଚନା। ରିଲାଏନ୍ସ ଜିଓର ଏହି ଅଫର୍ ସେପ୍ଟେମ୍ବର 6ରୁ ଆରମ୍ଭ ହୋଇ ଯାଇଛି, ଯାହାକି 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଫରର ଫାଇଦା ନେବା ପାଇଁ ୟୁଜରମାନଙ୍କୁ ଜିଓ ପ୍ରିପେଡ୍ ନମ୍ବରରେ 299 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କାର ରିଚାର୍ଜ କରାଇବା ପାଇଁ ପଡ଼ିବ। ଅଫର୍ ପିରିୟଡ଼ ସମୟରେ ହିଁ ଏହି ରିଚାର୍ଜ କରାଇବାକୁ ହେବ। ଯଦିଓ କମ୍ପାନୀ କହିଛି ଯେ ଏହି ଅଫର୍ ତାମିଲନାଡ଼ୁ ସର୍କିଲରେ ଆପ୍ଲିକେବଲ୍ ହେବ ନାହିଁ। ତେବେ ଏହି ଅଫର୍ କେଉଁଠି କେଉଁଠି ବୈଧ ରହିବ, ତାହା ବିଷୟରେ କମ୍ପାନୀ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଅର୍ଥାତ୍ ଏହା ବୁଝାଯିବ ଯେ ତାମିଲନାଡ଼ୁ ବ୍ୟତୀତ ପୂରା ଦେଶରେ ଏହି ଅଫର୍ ଭ୍ୟାଲିଡ୍। ପରବର୍ତ୍ତୀ ଖବର, ଏହି ଲୋକଙ୍କୁ ଆଉ ମିଳିବନି ରାସନ, ସରକାରଙ୍କର ନିୟମ। ଯଦି ଆପଣ ମଧ୍ୟ ରାସନ କାର୍ଡ଼ର ଲାଭ ଉଠାନ୍ତି, ତେବେ ତାହା ଜାଣିବା ପୂର୍ବରୁ କେଉଁ ପରିସ୍ଥିତିରେ ଆପଣଙ୍କ କାର୍ଡ଼ ବାତିଲ ହେବ। ଯଦି ତୁମେ ଏକ ଭୁଲ ଉପାୟରେ ତିଆରି ହୋଇଥିବା ଏକ ରାସନ କାର୍ଡ଼ ପାଇଛନ୍ତି ଏବଂ ଏଥିରୁ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଅଭିଯୋଗ ଆସିଲେ ତୁମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସରକାରଙ୍କ ନିୟମ ଅନୁଯାୟୀ, ଯଦି ରାସନ କାର୍ଡ଼ଧାରୀ କାର୍ଡ଼ ନ ଦିଅନ୍ତି, ତେବେ ଯାଞ୍ଚ ପରେ ଏହିପରି ଲୋକଙ୍କ କାର୍ଡ଼ ବାତିଲ ହୋଇଯିବ। ଏହା ସହିତ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କେବଳ ଏତିକି ନୁହେଁ, ଯେହେତୁ ସେ ଏପରି ଲୋକଙ୍କଠାରୁ ରାସନ ନେଉଛନ୍ତି, ସେହି ରାସନ ମଧ୍ୟ ଫେରାଇ ନିଆଯିବ। ଯଦି ଜଣେ କାର୍ଡ଼ଧାରୀଙ୍କର ନିଜ ଆୟରୁ ଅର୍ଜନ ହୋଇଥିବା 100 ବର୍ଗ ମିଟର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ଅଛି, ଚାରିଚକିଆ ଯାନ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ପରିବାରର ଆୟ ଏବଂ ସହରରେ ବାର୍ଷିକ 3 ଲକ୍ଷ ଥିବା, ଏହିପରି ଲୋକମାନଙ୍କର ପାରିବାରିକ ଆୟ 2-3 ଲକ୍ଷରୁ ଅଧିକ ହେବା ହୋଇଥିଲେ ରାସନ କାର୍ଡ଼ ବାତିଲ ହୋଇଯିବ। ସେମାନଙ୍କୁ ରାସନ କାର୍ଡ଼ ତହସିଲ ଏବଂ ଡିଏସ୍ଓ କାର୍ଯ୍ୟାଳୟରେ ଦେଖିଲେ କରି। ପରବର୍ତ୍ତୀ ଖବର, ସିଙ୍ଗଲ ଗାର୍ଲ ଚାଇଲ୍ଡ ପାଇଁ ଆସିଲା ଫେଲୋସିପ୍ ସ୍କିମ୍, ଯେଉଁଥିରେ ପ୍ରତି ମାସରେ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି। ଏମିତିରେ ଅବସର ପରେ ଶିକ୍ଷକଙ୍କ ଅନୁଭବର ଫାଇଦା ଷ୍ଟୁଡେଣ୍ଟସମାନଙ୍କୁ ମିଳିବା ସହ ପିଲାମାନେ ରିସର୍ଚ୍ଚରେ ନିଜକୁ ଯେପରି ଯୋଡ଼ି ରଖିବେ, ଏହା ସମ୍ପର୍କରେ ମଧ୍ୟ ଯୋଜନା ରହିଛି। ୟୁଜିସିର ଚେୟାରମ୍ୟାନ୍ ପ୍ରଫେସରଙ୍କ କହିବା ଅନୁଯାୟୀ, ଦେଶରେ ରିସର୍ଚ୍ଚ ଜ୍ଞାନକୁ ବଢ଼ାଇବା ପାଇଁ ଏହି ସ୍କିମ୍କୁ ତିଆରି କରାଯାଇଛି। ଦେଶର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଏହାର ଫାଇଦା ମିଳିବ। Science, engineering and technology, humanities, social ସାଇନ୍ସରେ ଆଡଭାନ୍ସ ଷ୍ଟଡି ଓ ରିସର୍ଚ୍ଚକୁ ଏହି ସ୍କିମ୍ରେ ସାମିଲ କରାଯାଇଛି। ଏହା ସହ ପିଏଚ୍ଡି ଡିଗ୍ରୀ ପାଇଥିବା କ୍ୟାଣ୍ଡିଡେଟ୍, ଯେଉଁମାନଙ୍କ ପାଖରେ ରୋଜଗାର ନାହିଁ, ସେମାନେ ମଧ୍ୟ ଏହି ସ୍କିମ୍ର ଫାଇଦା ଉଠାଇପାରିବେ। ଏହି ସ୍କିମ୍ରେ ରିଟାୟାର୍ଡ ଶିକ୍ଷକଙ୍କୁ 3 ବର୍ଷ ପାଇଁ ରିସର୍ଚ୍ଚ ୱାର୍କ ନିମନ୍ତେ ଆର୍ଥିକ ସୁବିଧା ମିଳିବ। 6 ମାସରେ ରିଟାୟାର୍ଡ ହେବାକୁ ଥିବା ଶିକ୍ଷକ ମଧ୍ୟ ଏହାର ଫାଇଦା ଉଠାଇପାରିବେ। ୟୁନିଭର୍ସିଟି କଲେଜରେ ରେଗୁଲାର ରିସର୍ଚ୍ଚର ଭଲ ଟ୍ରେନିଂ ମିଳିବ। ଏମିତିରେ ଶିକ୍ଷକଙ୍କର ଅତି କମରେ 10 ବର୍ଷ ସର୍ଭିସ ହୋଇଥିବ। ଏହା ସହ ବୟସ 50 ବର୍ଷ ହୋଇଥିବ। ପାଞ୍ଚଟି କ୍ୟାଣ୍ଡିଡେଟଙ୍କୁ ଫୁଲ୍ ଟାଇମ୍ ପିଏଚ୍ଡି କରାଇଥିବେ 2 ବର୍ଷ ପାଇଁ, ଏଥିପାଇଁ ତାଙ୍କୁ ଆର୍ଥିକ ସହାୟତା ମିଳିବ। ଏହି ସ୍କିମ୍ରେ 10 ଲକ୍ଷ ଟଙ୍କାର ସାହାଯ୍ୟ ମିଳିବ। ଯେଉଁମାନେ ପିଏଚ୍ଡି ଷ୍ଟୁଡେଣ୍ଟ କିନ୍ତୁ କୌଣସି ରୋଜଗାର କରୁନାହାନ୍ତି, ସେମାନେ ମଧ୍ୟ ଏହାର ଫାଇଦା ନେଇପାରିବେ। ଜେନେରାଲ କ୍ୟାଟାଗୋରୀ ପାଇଁ 35 ବର୍ଷ ଓ ରିଜର୍ଭ କ୍ୟାଟାଗୋରୀ ଓ ମହିଳାଙ୍କ ପାଇଁ ବୟସ 40 ବର୍ଷ ହୋଇଥିବା ଜରୁରୀ। ପିଜିରେ 55% ଥିବା ଆବଶ୍ୟକ। ଏହି ଯୋଜନା 3 ବର୍ଷ ପାଇଁ ରହିଛି। ପ୍ରତି ମାସରେ 50,000 ଟଙ୍କାର ଫେଲୋସିପ୍ ମିଳିବ। ପରବର୍ତ୍ତୀ ଖବର, ସରକାର ଆରମ୍ଭ କଲେ ଗୃହ ଆବଣ୍ଟନ ପ୍ରଣାଳୀ ଆପ୍। ସ୍ୱଚ୍ଛତା ସହିତ ଘର ଯୋଗାଇ ଦେବା ଉପରେ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶା ହାଉସିଂ କମିଶନର ଦ୍ୱାରା ଏହି ଆପ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ଚଳିତ ସପ୍ତାହ ବୁଧବାର ଦିନ ବିଡିଏ କାର୍ଯ୍ୟାଳୟରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଉଦ୍ଘାଟନ କରିବା ସହ ନଗର ଉନ୍ନୟନ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ଏହି ଆପ୍ ଜରିଆରେ ସ୍ୱଚ୍ଛତା ଓ ସହଜରେ ଅର୍ଥନୈତିକ ଅନଗ୍ରସର ଲୋକ ଘର ପାଇପାରିବେ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସଫଳ ଲକ୍ଷ୍ୟ ହାସଲ କରିବା ଓ ସହ ରୂପାୟନ କରିବ। ଏଣିକି ଘରୋଇରେ 10% ଓ ସରକାରୀ ପ୍ରକଳ୍ପରେ 20% ବାଧ୍ୟତାମୂଳକ। ରାଜଧାନୀ ଭୁବନେଶ୍ୱରରେ ଅନେକ ଘରୋଇ ସଂସ୍ଥା ଆପାର୍ଟମେଣ୍ଟ ନିର୍ମାଣ କରୁଛି, ଯାହାଦ୍ୱାରା ଭଲ ଆୟ ମଧ୍ୟ କରୁଛି ସଂସ୍ଥା। ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଅଙ୍କୁଶ ରହୁନଥିଲା। ହେଲେ ଏଣିକି ସେମାନେ ପ୍ରତି ପ୍ରକଳ୍ପରେ 10% ଘର ଇଡବ୍ଲ୍ୟୁଏସ୍ଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସେହିପରି ସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ନିଜ ପ୍ରକଳ୍ପର 20% ଘର ରଖିବା ମଧ୍ୟ ବାଧ୍ୟତାମୂଳକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏହି ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 3 ଦିନ ଯାଏଁ ବର୍ଷିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ସୃଷ୍ଟି ହୋଇଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଏହା ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସଦୃଶ ଲଘୁଚାପରେ ପରିଣତ ହେବ। 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। 9 ତାରିଖ ସକାଳ ସୁଦ୍ଧା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହା ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ସେହିପରି 10 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ସୋନପୁର ଓ ବରଗଡ଼। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।